ସାର୍, ସେ ଆପ୍ଲାଏ କଲା ବେଳକୁ ବି ସେମାନେ ଦେଇନାହାନ୍ତି ସାର୍, ଆପ୍ଲାଏ ବି କରିନଥିଲେ ସାର୍।
ଆପ୍ଲାଏ କରିବା, ଏଇ ଯୋଉ ଅଭିଯୋଗ ଆପଣଙ୍କର ହେଇଛି, ଆମର କାଗଜପତ୍ର ତଥା ରେଜିଷ୍ଟ୍ରେସନ ସାର୍ଟିଫିକେଟ, ପାନ କାର୍ଡ ଥାଇ ମଧ୍ୟ ବ୍ୟାଙ୍କ ଭାବରେ ଆମକୁ ଓହୋ, ଆଙ୍କର ଅଛି, ବେଆଇନ ଭାବରେ କାର୍ଯ୍ୟ କାହିଁ କହୁଛନ୍ତି?
ଆମର
ବେଆଇନ କଣ, ଆଇନ କଣ, ତାଙ୍କର ନାହିଁ ତା ମାନେ?
ନାହିଁ, ତାଙ୍କ ନଥିଲା ସାର୍, ପକାଲା ବେଳକୁ ବି ତାଙ୍କର ନଥିଲା। ତ କେମିତି ସେମାନେ ଆସିଲେ, କିଏ ପୁରେଇଲା ତାଙ୍କୁ ସେ ଭିତରେ ସାର୍, ସେଟା ଗୋଟେ ଅନୁସନ୍ଧାନ ସାପେକ୍ଷ ସାର୍।
ଠିକ ଅଛି, ଆପଣ ଟିକେ ଜିଲ୍ଲାପାଳଙ୍କୁ ଭେଟିଦେଲେ ଭଲ ହବ।
ଆମ ପାଇଁ ଜିଲ୍ଲାପାଳ ସାର୍ ଏଇଠି
ଆମ ପାଇଁ କଥା ଏଇଟା କଥା ହଉଛି, ଆ ଦେହରେ ଏମିତି ଭୁଲ ହେବା କଥା ନୁହଁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ସାର୍, ତ ସାର୍, କାର୍ତ୍ତିକ ସାର୍ ଗୋଟେ ସାର୍ କିଏ ଅଛନ୍ତି, ଯଦି ଆପଣ କହିଦେଲେ ଆମେ ଭେଟିଦେବୁ।
ମୁଁ ଦେଖୁଛି, ତା ଫୋନଟା ଏଙ୍ଗେଜ ଅଛି। କାର୍ତ୍ତିକ କିଏ ଜାଣିଛ ତ?
ନାଇଁ, ଜାଣିନି।
ଆମର ସେ ଅଛି ଡିଏସ୍ଡବ୍ଲ୍ୟୁ ଉପରେ।
ସାର୍।
ମଇତରରେ ଜିପିଏଲ୍ ଦିଆଯାଇଛି।
ସାର୍, ଏଥିରେ କ'ଣ ହେଇଛି ସାର୍, ୟାଙ୍କର ସବୁ ରିକ୍ୱାର୍ଡ ଡକୁମେଣ୍ଟ ଅଛି।